ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରାଧ୍ୟା ନାଚିବାକୁ ଲାଗିଛନ୍ତି, ଏହା ଦେଖିକି ମାଳତୀ କହିଛନ୍ତି, ଚକରି ମୁଁ ଟିକେ ଆସୁଛି କହିକି ନିଜ ଫୋନ୍ରୁ ଫୋନ୍ କରିଛନ୍ତି ପୋଲିସ ପାଖକୁ ଆଉ କହିଛନ୍ତି, ସାର୍ ଜଲ୍ଦି ଆସନ୍ତୁ, ମୁଁ ଆପଣଙ୍କୁ ନା ଏ ଭେନ୍ୟୁର ଆଡ୍ରେସ୍ ପଠାଉଛି, ଏଠି ଇଲିଗାଲି ମଦ ସପ୍ଲାଇ ଚାଲିଛି ଆଉ ଡ୍ରଗ୍ସ ବି ଆଉ କିଛି କ'ଣ ଥିବ, ଆପଣ ଆସନ୍ତୁ କହିକି ସେ ପଠାଇ ଦେଇଛନ୍ତି ଆଡ୍ରେସ୍। ଏପଟେ କ'ଣ ହେଇଛି ନା, ଯେତେବେଳେ ଆରାଧ୍ୟା ନାଚିବାକୁ ଲାଗିଛନ୍ତି, ଏହା ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ। ରିଷଭକୁ ବିଲକୁଲ ବି ଭଲ ଲାଗିନି। ଆଉ ଯେତେବେଳେ କହିଛନ୍ତି ତାଙ୍କୁ ଶାନ୍ତି ଦେବୀ, ଆରେ ନାତିଆ, ଏମିତି କ'ଣ ହେଉଛି ମୁଁ କିଛି ବୁଝିପାରୁନି, ଏ ଆରୁର କ'ଣ ହେଇଯାଇଛି, ଚାଲ ତାକୁ ଅଟକା, ନହେଲେ ଆହୁରି କିଛି ଭୁଲ ଭାଲ କରିଦେବ। ତ ଆରାଧ୍ୟା ନାଚୁ ନାଚୁ ତାଙ୍କ ଚପଲ ପଡ଼ିଯାଇଛି ଯାଇକି କଲ୍ୟାଣୀଙ୍କ ବାପାଙ୍କ ଉପରେ। ରାଘବ ସରି କହିକି ଝାଡ଼ି ଦେଇଛନ୍ତି। ଠିକ୍ ସେତିକି ବେଳେ ରିଷଭ କହିଛନ୍ତି, ଅଙ୍କଲ ପ୍ଲିଜ୍ don't mind, ଆଉ ସେମିତିରେ ନାଚ ଗୀତରେ ଏମିତି ଭୁଲ ଭାଲ ହେଇଯାଏ, ଆପଣ ସେ ଚପଲଟା ଉଠେଇକି ଦେଇଦିଅନ୍ତୁ ନେଇକି ଷ୍ଟେଜ୍ରେ। ଏହା ଶୁଣିକି କଲ୍ୟାଣୀ ବି ଆଶ୍ଚର୍ଯ୍ୟ ଆଉ ସମସ୍ତେ। ଠିକ୍ ସେତିକିବେଳେ ଉଠେଇବାକୁ ଯାଇଛନ୍ତି, ଆସିଛନ୍ତି ଶିବାଂଶ, କହିଛନ୍ତି ଅଙ୍କଲ ରହିଯାଆନ୍ତୁ, ମୁଁ ଉଠେଇକି ନେଇକି ଦେଇଦେବି ଆରାଧ୍ୟାଙ୍କୁ କହିକି ଯେମିତି ଉଠେଇଛନ୍ତି, ରିଷଭ ରାଗିକି ଦେଖିବାକୁ ଲାଗିଛନ୍ତି। ଏହାପରେ ଆରାଧ୍ୟାଙ୍କୁ କହିଛନ୍ତି, ଚାଲ ଏଠୁ ଆରାଧ୍ୟା ଜଲ୍ଦି। ଆରାଧ୍ୟା କହିଛନ୍ତି, ଶିବାଂଶ ଆଉ ଟିକେ ନାଚିବାକୁ ଇଚ୍ଛା ହେଉଛି। ନା ମୁଁ କହିଲି ନା ଚାଲ। ନା ପ୍ଲିଜ୍ ଶିବାଂଶ, ନା ମୋ କଥା ଶୁଣ ଚାଲ କହିକି ଯେମିତି ନେବାକୁ ଲାଗିଛନ୍ତି, ସୋଫା ଉପରେ ବସେଇ ଦେଇଛନ୍ତି। ଏହାପରେ ପୋଲିସ ହର୍ଣ୍ଣ ବାଜିଛି। ଠିକ୍ ସେତିକିବେଳେ ଶାନ୍ତି ଦେବୀ କହିଛନ୍ତି, ଆରୁ ତୋର କ'ଣ ହେଇଛି, ଆରୁ ଆରୁ ଉଠୁ। ତ ସେ ମାଳତୀ କହିଛନ୍ତି, ମୁଁ ଦେଖେ କ'ଣ ହେଇଛି। ଇ ହି ହି କି ଗନ୍ଧ, ଏ ମୋତେ ଲାଗୁଛି ଶାନ୍ତି ଦେବୀ ଆପଣ ଖରାପ ଭାବିବେନି, ମଦ ପିଇଛି ଆପଣଙ୍କ ନାତୁଣୀ ପିଇଛନ୍ତି। ଏହାପରେ ଶାନ୍ତି ଦେବୀ କହିଛନ୍ତି, ନାଇଁ ନାଇଁ ଆପଣ ଇଏ କ'ଣ କହୁଛନ୍ତି, ମୋ ଆରୁ କେବେ ବି ନଶା କରେନି, ମୋତେ ଲାଗୁଛି ଆମର କିଏ ଶତ୍ରୁ ଅଛନ୍ତି ଆଉ ସେମିତି ତାଙ୍କୁ ପିଏଇ ଦେଇଛନ୍ତି। ମାଳତୀ କହିଛନ୍ତି, ଶତ୍ରୁ ଆମ ପରିବାରରେ କିଏ କାହିଁକି ଏମିତି କରିବ, ଆପଣଙ୍କର କିଏ ଶତ୍ରୁ ଥିବ। ଏପଟେ ଗୌତମ କ'ଣ କରିଛନ୍ତି, ଯେତେବେଳେ ଖୋଲିକି ଦେଖିଛନ୍ତି, କହିଛନ୍ତି ଏଥିରେ କ'ଣ ଅଛି? କହୁଛନ୍ତି କାଚ ବୋତଲ, ଏଥିରେ ମଦ କିଏ ଆଣିଲା? ତାମାନେ ଜେଜେମା କ'ଣ ସତ କହୁଛନ୍ତି? ଶତ୍ରୁ ନିଶ୍ଚିନ୍ତ କିଏ ଅଛନ୍ତି, ମୋ ଅପାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଏମିତି କରିଛନ୍ତି। ମାଳତୀ ଆଣ୍ଟି ନାଇଁ ନାଇଁ, ସିଏ କ'ଣ ଏମିତି କରିପାରିବେ? ମୋତେ ଲାଗୁଛି ଆମର କିଏ ଅଛନ୍ତି ଶତ୍ରୁ, ସେଥିପାଇଁ ଏମିତି କରିଛନ୍ତି। ଏବେ ମୁଁ କ'ଣ କରିବି? ଏ ବୋତଲକୁ କେଉଁଠି ଲୁଚେଇବାକୁ ପଡ଼ିବ, ପୋଲିସ ଦେଖିଲେ ବହୁତ ଅସୁବିଧା ହେଇଯିବ। ଠିକ୍ ସେତିକିବେଳେ ଗେଷ୍ଟମାନେ କହିଛନ୍ତି, କ'ଣ ହେଲା ରିଷଭ ବାବୁ, ମୋ ଝିଅର ହେଉଥିଲା ଏଙ୍ଗେଜମେଣ୍ଟ, ସେତେବେଳେ ତ ଆପଣ ରାଗିକି ସେଠାରୁ ପଳେଇ ଆସିଥିଲେ, 2 ମିନିଟ୍ ବି ରହିଲେନି। କହିଲେ ଆମ ଭଳିଆ ପରିବାର ଲୋକମାନେ ଯାହାର ରେପୁଟେସନ୍ ଅଛି, ଭଲ ଘର ଲୋକମାନେ, ସେମାନେ ଏମିତି ନାଚ ଗୀତ କରନ୍ତିନି, ହେଲେ ଏବେ ନାଚ ଗୀତ ତ ଦୂରର କଥା, ମଦ ଚାଲିଛି ସିଧା। ରିଷଭ ଆଉ କିଛି କହିନାହାନ୍ତି। ତ ଶାନ୍ତି ଦେବୀ କହିଛନ୍ତି, ଶିବାଂଶ ପ୍ଲିଜ୍ ଶିବାଂଶ, ଆରୁକୁ ନେଇଯା ସିଆଡ଼େ, ଯଦି ପୋଲିସ ଦେଖିଦେବ ତାହେଲେ ତା'ର ଭବିଷ୍ୟତ ଖରାପ ହେଇଯିବ, ସିଏ ମୋର ସବୁ କଥା ମାନେ, ବହୁତ ଭଲ ଝିଅ, ମୋ କଥା ମାନ, ତାକୁ ନେଇଯାଅ ପ୍ଲିଜ୍। ତ ଠିକ୍ ସେତିକିବେଳେ ପୋଲିସ ଆସିକି ପହଞ୍ଚି ଯାଇଛନ୍ତି ଆଉ ତାଙ୍କୁ ଶିବାଂଶ ନେଇକି ପଳେଇଛନ୍ତି। ଏହାପରେ ରିଷଭ ଯାଇକି ପଚାରିଛନ୍ତି, ଇନ୍ସପେକ୍ଟର ଆପଣ ଏଠି? ନା ହଁ, ଆମକୁ ଇନଫର୍ମେସନ୍ ମିଳିଛି ଏଠି ଇଲିଗାଲ ମଦ ସପ୍ଲାଏ ହେଉଛି। ଏହା ଶୁଣିକି ମାଳତୀ ଖୁସି ହେଇଯାଇଛନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।